MCL recruitment 2026। ଦେଖନ୍ତୁ, କୋଆଲା ଇଣ୍ଡିଆନ୍ MCL ତରଫରୁ 600 ପ୍ଲସ୍ ନୂଆ ଭ୍ୟାକେନ୍ସିକୁ ନେଇ ଅଫିସିଆଲ ନୋଟିସ୍ ଆସିଯାଇଛି। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା, ମେଲ୍ ଫିମେଲ୍ ବୋଥ୍ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଓଡ଼ିଶା ଭିତରେ ହିଁ ଆପଣଙ୍କର ଜବ୍ ରହିବା ସହିତ ଗଭ ଜବ୍ ମଧ୍ୟ ଇଏ ରହୁଛି। ଏଜ୍ ଲିମିଟ୍ 18ରୁ 30 ରହିଛି। OBC, SC, ST category ପିଲାଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। +2 ପାସ୍ କରିଥିବା ପିଲାଙ୍କ ପାଇଁ ଇଏ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି। ଯିଏ ବି 10th ପରେ +2 ପାସ୍ କିମ୍ବା 3 ବର୍ଷର ଡିପ୍ଲୋମା କୋର୍ସ କରିଥିବେ, ସମସ୍ତେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଫର୍ମ ଆପ୍ଲାଏ କରିବାକୁ ଏବେ ହାତରେ ବହୁତ ଟାଇମ୍ ରହିଛି। ଏଇ 16 ମାର୍ଚ୍ଚ 2026ରୁ ଅନଲାଇନ୍ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଏଥିରେ କେମିତି ଫର୍ମ ଆପ୍ଲାଏ କରିବେ, ଫର୍ମ ଆପ୍ଲାଏ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଆର ଅଫିସିଆଲ ୱେବସାଇଟ୍ କ'ଣ ରହିଛି, ଡିଟେଲରେ ଅଫିସିଆଲ ନୋଟିସ୍ ଦେଖିକି ଆଲୋଚନା କରିବା। ଶେଷ ଯାଏଁ ଦେଖନ୍ତୁ, ଯିଏ ବି ଏଲିଜିବଲ୍ ହେବେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ।
ଦେଖନ୍ତୁ, କୋଆଲା ଇଣ୍ଡିଆ MCL ତରଫରୁ ଇଏ ରହିଛି ଅଫିସିଆଲ ନୋଟିସ୍ 21/2/2026। 21 ଫେବୃଆରୀ 2026ରେ ନୋଟିସ୍ଟି ଆସିଛି। Employment notice advertisement, online mode only। କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଅଫଲାଇନ୍ ଫର୍ମ ଆପ୍ଲାଏ ହେଇପାରିବ ନାହିଁ, କେବଳ ଅନଲାଇନ୍ ମୋଡ଼୍ରେ ହିଁ ଫର୍ମ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣ ଏଥିରେ ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଜବ୍ ଲୋକେସନ୍ ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇଠି ହିଁ ରହିବ। ଜାଗୃତି ବିହାର, ବୁର୍ଲା, ସମ୍ବଲପୁର। ତାପରେ ପିନ୍ ନମ୍ବର ରହିଛି 768020। ଏଇ ଲୋକେସନ୍ ହିଁ ଆପଣଙ୍କର ଜବ୍ ରହିବ। ଆଉ ଇଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏବେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ। ଏଇଠି ଦେଖନ୍ତୁ, କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଜୁନିୟର ଓଭରମ୍ୟାନ୍ ପାଇଁ 192ଟି ଭ୍ୟାକେନ୍ସି ରହିଛି। ମାଇନିଂ ସର୍ଦ୍ଦାର ପାଇଁ 448ଟି, ତାପରେ ସର୍ଭର ପାଇଁ 24ଟି ଭ୍ୟାକେନ୍ସି ରହିଛି। ଇଏ ଆପଣଙ୍କର କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି। ଯିଏ ଏଥିରେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଥିବେ, ନୋଟିସ୍ଟି ମୁଁ ଟେଲିଗ୍ରାମ ସେୟାର କରିଦେବି। ତଳେ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଲିଙ୍କ୍ ରହିଛି। ଟେଲିଗ୍ରାମ ଜଏନ୍ ହୋଇ ନୋଟିସ୍ଟି ଡାଉନଲୋଡ଼ କରି ଆପଣମାନେ କାଟେଗୋରୀ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ରହିଛି ଚେକ୍ କରିନେବେ। ଏଇଠି ଦେଖନ୍ତୁ, ସାଲାରୀ କ'ଣ ରହୁଛି। ବେସିକଲି ପେ, ଜୁନିୟର ଓଭରମ୍ୟାନ୍ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ତାଙ୍କର ₹47,330 ମନ୍ଥଲି ସାଲାରୀ ରହିବ। ଆଉ ମାଇନିଂ ସର୍ଦ୍ଦାରରେ 47,330, ସେଇ ସେମ୍ ହିଁ ରହୁଛି। ତାପରେ ସର୍ଭରରେ 51,103 ଟଙ୍କା ସାଲାରୀ ରହିବ। ସର୍ଦ୍ଦାରରେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ସର୍ଭରରେ 51,103 ଟଙ୍କା ତାଙ୍କର ସାଲାରୀ ରହିବ। ଆଉ ଏଥିରେ ଆପଣଙ୍କର ଟ୍ରାନ୍ସଲେଟର ପାଇଁ ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଟ୍ରାନ୍ସଲେଟର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି ଆଉ ଟେକ୍ନିସିଆନ୍ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଟ୍ରାନ୍ସଲେଟରରେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ତାଙ୍କର ସାଲାରୀ ରହିବ 41,966 ଟଙ୍କା। ଟେକ୍ନିସିଆନରେ 47,330 ଟଙ୍କା ସାଲାରୀ ରହିବ। ଏବେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, କେଉଁ ପୋଷ୍ଟ ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରିକ୍ୱାୟାର୍ଡ଼। ଜୁନିୟର ଓଭରମ୍ୟାନ୍ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ସେ 3 ବର୍ଷର ଡିପ୍ଲୋମା କୋର୍ସ କରିଥିବେ। ମାଇନିଂ ଇଞ୍ଜିନିୟରରେ 3 ବର୍ଷର ଡିପ୍ଲୋମା କୋର୍ସ କରିଥିବେ। ଯଦି ଆପଣ ମାଇନିଂ ଇଞ୍ଜିନିୟରରେ 3 ବର୍ଷର ଡିପ୍ଲୋମା କୋର୍ସ କରିଥିବେ, ତାହେଲେ ଆପଣମାନେ ଜୁନିୟର ଓଭରମ୍ୟାନ୍ରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ମାଇନିଂ ସର୍ଦ୍ଦାରରେ ରହିଛି କ୍ୱାଲିଫିକେସନ୍ +2 ଯଦି ଆପଣମାନେ କମ୍ପ୍ଲିଟ୍ କରିଥିବେ। ଏଠି ଦେଖନ୍ତୁ, 10th ପରେ ଯଦି ଆପଣ +2 କେଉଁ ବି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଇଯାଉ, ସାଇନ୍ସ ହେଇଯାଉ, କମର୍ସ ହେଇଯାଉ, କେଉଁ ବି ଷ୍ଟ୍ରିମ୍ରେ ଯଦି ଆପଣ +2 କମ୍ପ୍ଲିଟ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ ମାଇନିଂ ସର୍ଦ୍ଦାରରେ। ଆଉ ଯଦି 10th ପରେ ଆପଣ +2 କରିନାହାନ୍ତି, 3 ବର୍ଷର ଡିପ୍ଲୋମା କୋର୍ସ କରୁଛନ୍ତି, ମାଇନିଂ ଇଞ୍ଜିନିୟର 3 ବର୍ଷର ଡିପ୍ଲୋମା କୋର୍ସ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତ 10th ପରେ ଆପଣ +2 କରିଥିବେ କେଉଁ ଷ୍ଟ୍ରିମ୍ରେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଯେଉଁ 10th ପରେ ଆପଣ +2 କରିନାହାନ୍ତି, 3 ବର୍ଷର ଡିପ୍ଲୋମା ମାଇନିଂ କରିଛନ୍ତି, ତାହେଲେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସର୍ଭର ବି ସେମ୍ ରହିଛି। ଯଦି ଆପଣ +2 କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ +2 କରିନଥିବେ, ଡିପ୍ଲୋମା ମାଇନିଂ କିମ୍ବା ମାଇନ୍ ସୁପରଭାଇଜର ଇଞ୍ଜିନିୟରିଂ କରିଥିବେ 3 ବର୍ଷର, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଟ୍ରାନ୍ସଲେଟର ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ସେମାନେ BA କରିଥିବେ, ବାଚଲର ଡିଗ୍ରୀ ଯଦି ଆପଣ କମ୍ପ୍ଲିଟ୍ କରିଥିବେ ହିନ୍ଦୀ ଆଉ ଇଂଲିଶରେ, ତାହେଲେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଯଦି ବାଚଲର ଡିଗ୍ରୀ କରିନଥିବେ, govt diploma holder Hindi translator ଇଏ ଯେଉଁ ରହିଛି କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଟେକ୍ନିସିଆନ୍ ପାଥୋଲୋଜିରେ ଯଦି ଆପଣ ପାଥୋଲୋଜି କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କର ଏଜ୍ ରହୁଛି 18ରୁ 30। ଯଦି ଆପଣଙ୍କୁ 18ରୁ 30 ବର୍ଷ ଭିତରେ ଏଜ୍ ହେଇଥିବ, 6 ଏପ୍ରିଲ 2026କୁ 18ରୁ 30 ବର୍ଷ ଭିତରେ ଏଜ୍ ହେଇଥିବ, ତାହେଲେ ଆପଣ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। 6 ଏପ୍ରିଲ 2026କୁ ଯଦି ଆପଣଙ୍କୁ 18ରୁ ଅଧିକ ହେଇଥିବ ଆଉ 30ରୁ କମ୍ ହେଇଥିବ, ତାହେଲେ ଆପଣ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। 18ରୁ 30 ବର୍ଷ ଭିତରେ ଏଜ୍ ହେଇଥିବ, ତାହେଲେ ଆପଣ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ରିଲାକ୍ସେସନ୍। ଓବିସିଙ୍କର 3 ବର୍ଷ ରିଲାକ୍ସେସନ୍ ରହିଛି ଆଉ SC STଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି। OBC ମାନଙ୍କର 3 ବର୍ଷ ଆଉ SC STଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି। ଏବେ ଦେଖିବେ ଆପଣଙ୍କର ଏକ୍ଜାମ୍। ଦେଖନ୍ତୁ, ଆପଣଙ୍କର ଗୋଟିଏ ହିଁ ଏଥିରେ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସିସ୍ ଗୋଟିଏ ଏକ୍ଜାମ୍ ହେବ ଆଉ ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ଏଇଠି ଦେଖନ୍ତୁ, ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ, ଗୋଟିଏ ହିଁ ଏକ୍ଜାମ୍ ହେବ ଆଉ ଗୋଟିଏ ଏକ୍ଜାମ୍ ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, ଯେଉଁ 100 ମାର୍କର ଏକ୍ଜାମ୍ ଆପଣଙ୍କର ହେବ, 20ଟି କୋଶ୍ଚିନ୍ ଆସିବ ମ୍ୟାଥ୍ ଆଉ ଜେନେରାଲ ଆୱାରନେସ୍ ଉପରୁ। ଜେନେରାଲ ଆୱାରନେସ୍ ଉପରୁ କୋଶ୍ଚିନ୍ ଆସିବ 20ଟି କୋଶ୍ଚିନ୍। ତାପରେ ଆପଣଙ୍କର ଏଇ ଯେଉଁ 80ଟି କୋଶ୍ଚିନ୍ ରହିଛି, ଇଏ ଆପଣଙ୍କର ଟେକ୍ନିକାଲ ନଲେଜ ଉପରୁ ଆସିବ। ଯେଉଁ ପୋଷ୍ଟ ପାଇଁ ଆପଣ ଫର୍ମ ଆପ୍ଲାଏ କରିବେ, ସେଇ ପୋଷ୍ଟ ହିସାବରେ ଆପଣଙ୍କ ଟେକ୍ନିକାଲ ନଲେଜ ଉପରୁ କୋଶ୍ଚିନ୍ ଆସିବ। ଟୋଟାଲ୍ ଆପଣଙ୍କର 100ଟା କୋଶ୍ଚିନ୍ ଆସିବ, 100ଟି କୋଶ୍ଚିନ୍ ଆସିବ। 100 ମାର୍କରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ଆଉ ଏଥିରେ ଆପଣଙ୍କର କ୍ୱାଲିଫାଏ ମାର୍କ ମଧ୍ୟ ରହିଛି। ଏଇଠି ଦେଖନ୍ତୁ, କ୍ୱାଲିଫାଏ ମାର୍କ ମଧ୍ୟ ରହିଛି। ଆପଣଙ୍କର CBT ମୋଡ଼୍ରେ ଏକ୍ଜାମ୍ ହେବ। କ୍ୱାଲିଫାଏ ମାର୍କ ରହୁଛି 100ରୁ 45। EWS ଆଉ ଜେନେରାଲ ପିଲାଙ୍କର, EWS ଆଉ ଜେନେରାଲ କ୍ୟାଣ୍ଡିଡେଟ୍ 100ରୁ 45 ରଖିଲେ ଏଥିରେ ପାସ୍ ହେଇଯିବେ, କ୍ୱାଲିଫାଏ ହେଇଯିବେ। ତାପରେ OBC candidate 100ରୁ 40 ରଖିଲେ ଏଥିରେ କ୍ୱାଲିଫାଏ ହେଇପାରିବେ।
SSC ST candidate 100ରୁ 35 ରଖିଲେ ଏଥିରେ କ୍ୱାଲିଫାଏ ହେଇପାରିବେ, ମାନେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ କ୍ୱାଲିଫାଏ ହେଇପାରିବେ। ହେଲା, ଜେନେରାଲ EWS candidate 100ରୁ 45, OBC 100ରୁ 40 ଆଉ SSC ST candidate 100ରୁ 35 ରଖିଲେ ଏଥିରେ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣ ରହିଛି, ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ କ୍ୱାଲିଫାଏ ହେଇପାରିବେ। ଆଉ ଆର ଯେଉଁ ଏକ୍ଜାମ୍ ସିଲାବସ୍ ରହିଛି ଆଉ ଏକ୍ଜାମ୍ ଆପଣଙ୍କର ସିଡ୍ୟୁଲ୍ ରହିଛି, ଏ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି mahanadikoala.in, ଏଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଡିଟେଲରେ ଜାଣିପାରିବେ ଏ ଯେଉଁ ସିଲାବସ୍ କ'ଣ ରହିବ, ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ କ'ଣ ରହିବ। ଏବେ ଦେଖିବା ଏଥିରେ ଆପଣ କେମିତି ଫର୍ମ ଆପ୍ଲାଏ କରିବେ। ଦେଖନ୍ତୁ, ଆର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି mahanadikoala.in, ଯିଏ ବି ଏଥିରେ ଫର୍ମ ଆପ୍ଲାଏ କରିବେ, ଆପଣଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ର ନହେଲେ ଯେଉଁ ବି ଅନଲାଇନ୍ ସେଣ୍ଟରକୁ ଯାଇ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଦେଇ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଫର୍ମ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏଠି ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର ଇମେଲ୍ ID। ଆପଣଙ୍କର ଇମେଲ୍ ID ଦେଇଦେବେ, ମୋବାଇଲ ନମ୍ବର, ମୋବାଇଲ ନମ୍ବରଟି ଦେଇଦେବେ। ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ତାର ମାର୍କସିଟ୍ ଦେଇଦେବେ। ଯେମିତିକି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଡିପ୍ଲୋମା ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଆଉ ଯଦି ଆପଣ +2 କରିଥିବେ, +2 ସାର୍ଟିଫିକେଟ୍ ଆଉ ତାର ମାର୍କସିଟ୍ ଦେଇଦେବେ। ନେକ୍ସଟ ରହିଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, OBC, SSC, ST category ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। OBC, SSC, ST category ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ EWS ଯେଉଁମାନେ ଅଛନ୍ତି, EWS certificate, Ex serviceman ଯେଉଁମାନେ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍, PWD ଯେଉଁମାନେ ଥିବେ, PW certificate ଦେଇଦେବେ। ତାପରେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋ, ଯେଉଁଟାକି 3 ୱିକ୍ ଭିତରେ, 3 ସପ୍ତାହ ଭିତରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ହୋଇଥିବା ଦରକାର। ଆଉ ସିଗ୍ନେଚର, ଆପଣଙ୍କର ସ୍କାନେର ସିଗ୍ନେଚର, ଯେଉଁଟାକି ବ୍ଲାକ୍ ଇଙ୍କର ହେଇଥିବା ଦରକାର। ବ୍ଲାକ୍ ଇଙ୍କରେ ଆପଣଙ୍କର ସିଗ୍ନେଚରଟି ହେଇଥିବା ଦରକାର। ତାପରେ ଆପଣଙ୍କର ID proof। ID proof ଭାବେ ଆପଣଙ୍କର ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଆଉ ଭୋଟର ID, ଆ ଭିତରୁ ଗୋଟିଏ ହିଁ ଦେଲେ ଚଳିବ। ବେସିକଲି ଆପଣମାନେ ଆଧାର କାର୍ଡ଼ଟି ID proof ଭାବେ ଦେଇଦେବେ। ଏତିକି ହିଁ ଡକ୍ୟୁମେଣ୍ଟ ଦରକାର ଆପଣଙ୍କର ଫର୍ମ ଆପ୍ଲାଏ କରିବାକୁ। ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣଙ୍କର 1000 ଟଙ୍କା ରହିଛି। 180 ଟଙ୍କା ଆପଣଙ୍କର GST ମିଶିବ। ଟୋଟାଲ୍ ମିଶି 1180 ଟଙ୍କା। 1180 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଫର୍ମ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ 1180 ଟଙ୍କା ଦେବାକୁ ପଡ଼ିବ। ଜେନେରାଲ ଆଉ OBC mail କ୍ୟାଣ୍ଡିଡେଟ୍କୁ କେବଳ 1180 ଟଙ୍କା ଦେବାକୁ ପଡ଼ିବ। ଜେନେରାଲ OBC କାଟେଗୋରୀର ମେଲ୍ କ୍ୟାଣ୍ଡିଡେଟ୍କୁ 1180 ଟଙ୍କା ଦେବାକୁ ପଡ଼ିବ। ବୁଝିପାରିଲେ? ଜେନେରାଲ ଆଉ OBC କାଟେଗୋରୀର ମେଲ୍ କ୍ୟାଣ୍ଡିଡେଟ୍କୁ ହିଁ କେବଳ 1180 ଟଙ୍କା ଦେବାକୁ ପଡ଼ିବ। SSC, ST, PW, ES, ESM ଏମାନେ ଫ୍ରିରେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। SSC, ST, PW, ESM ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଆଉ ଅଲ୍ କାଟେଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। କେବଳ ଜେନେରାଲ, OBC mail କ୍ୟାଣ୍ଡିଡେଟ୍କୁ 1180 ଟଙ୍କା ଦେବାକୁ ପଡ଼ିବ। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଆପଣଙ୍କର ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍, କେବେ ଆପଣଙ୍କର ଫର୍ମ ଆପ୍ଲାଏ ଡେଟ୍। ଦେଖନ୍ତୁ, 16 ମାର୍ଚ୍ଚ 2026ରୁ ହିଁ ଏଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ମାନେ 16 ମାର୍ଚ୍ଚ 2026ରୁ ହିଁ ଏଥିରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହିଛି 6 ଏପ୍ରିଲ 2026। 6 ଏପ୍ରିଲ 2026 ପର୍ଯ୍ୟନ୍ତ ଏଥିରେ ସମସ୍ତେ ଫର୍ମ ଆପ୍ଲାଏ କରିପାରିବେ। ମାନେ ଫର୍ମ ଆପ୍ଲାଏ ପାଇଁ ବି ଏବେ ବହୁତ ଟାଇମ୍ ରହିଛି। ଫର୍ମ ଆପ୍ଲାଏ ଏବେ ହେଇନି। ଫର୍ମ ଆପ୍ଲାଏ ଷ୍ଟାର୍ଟ ହେବ 16 ମାର୍ଚ୍ଚରୁ। ତ 16 ମାର୍ଚ୍ଚରୁ 6 ଏପ୍ରିଲ 2026 ପର୍ଯ୍ୟନ୍ତ ଏଥିରେ ସମସ୍ତେ ଫର୍ମ ଆପ୍ଲାଏ କରିପାରିବେ। ଯିଏ ବି ଆଧାରେ ଇଣ୍ଟରେଷ୍ଟ ଥିବେ, 16 ମାର୍ଚ୍ଚ 2026ରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। 6 ଏପ୍ରିଲ 2026 ପର୍ଯ୍ୟନ୍ତ ଏଥିରେ ସମସ୍ତେ ଫର୍ମ ଆପ୍ଲାଏ କରିନେବେ। ଏଇ ନୋଟିସଟି ମୁଁ ଟେଲିଗ୍ରାମ ସେୟାର କରିଦେବି। ତଳେ ଡିସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ରହିଛି। ଟେଲିଗ୍ରାମ ଜଏନ୍ ହେଇ ନୋଟିସଟି ଆପଣମାନେ ଡାଉନଲୋଡ଼ କରି ଚେକ୍ କରିପାରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ ଯାହାର କିଛି ବି ଡାଉଟ୍ ରହିଥିବ, ଏ ଭିଡ଼ିଓକୁ ନେଇ ଯାହାର କିଛି ବି ଡାଉଟ୍ ରହିଥିବ, କମେଣ୍ଟ କରିବେ, ନିଶ୍ଚୟ ମୁଁ ତାଙ୍କର ରିପ୍ଲାଏ ଦେବି। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।